ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବା। ତ ପୁଣି ଥରେ ସ୍ୱାଗତ ମୋର ଅନଲାଇନ କ୍ଲାସେସକୁ। ତ ପିଲାମାନେ, ସମସ୍ତଙ୍କର ନିଜ ନିଜର ନାଁ ଥାଏ, ଆପଣମାନଙ୍କ ମଧ୍ୟ କିଛିଟା ନାଁ ଥାଏ। ତ ଯଦି ଆପଣମାନେ ଦେଖୁଥିବେ କ୍ଲାସକୁ, ତ ଆପଣମାନଙ୍କ ନାଁ ମଧ୍ୟ କମେଣ୍ଟ ସେକ୍ସନ ଲେଖି ଜଣେଇବା। ଓକେ, ତ ସମସ୍ତଙ୍କର କଣ ଥାଏ? କିଛିଟା ନାମ ଥାଏ। ପ୍ରିଭିୟସ କ୍ଲାସରେ ଆମେ ଦେଖିଥିଲେ ଯେ କାର୍ବନରେ ସକ୍ରିୟ ଗ୍ରୁପ ଲାଗୁଛି। ଯୋଉ ସକ୍ରିୟ ଗ୍ରୁପ ପାଇଁ ବୋଲି, ଯାହା ଫଙ୍କସନାଲ ଗ୍ରୁପ ପାଇଁ ବୋଲି, ସେ କଣ ନା ନିଜସ୍ୱ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରୁଛି। ଯଦି ନିଜସ୍ୱ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରୁଛି, ଅର୍ଥାତ ସେ ନିଜସ୍ୱ କଣ ଗୋଟେ ନାମ ମଧ୍ୟ ଧରିଥିବ। ତ ମୁଁ କାଲି ପ୍ରିଭିୟସ କ୍ଲାସରେ କହିଥିଲି, ଯଦି OH ଲାଗିଲା ଆଲକୋହଲ ହବ, ଯଦି CHO ଲାଗିଲା ଆଲଡିହାଇଡ ହବ, COOH, C double bond ketone ହବ, COH କଣ ହବ? କାର୍ବୋକ୍ସିଲିକ ଏସିଡ ହବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତ ସକ୍ରିୟ ଗ୍ରୁପ ଅନୁସାରେ ତାର ନାମକରଣ ଥାଏ। ତ ଆଜିର କ୍ଲାସ ବହୁତ ଦମଦାର କ୍ଲାସ ହବ, କେବଳ ନାମକରଣ, ନୋମେନକ୍ଲେଚର। ତ କାର ନା କାର୍ବନ କମ୍ପାଉଣ୍ଡ ମାନଙ୍କର। କାର ହବ? କାର୍ବନ କମ୍ପାଉଣ୍ଡର ନୋମେନକ୍ଲେଚର ବା ନାମକରଣ ହିସାବରେ ୟାକୁ ଜଣାଯିବ। ତ ଚାଲନ୍ତୁ ଦେଖିବା ବିନା କିଛି ଡେରି କରି। ତ ଶୀଘ୍ର ଶୀଘ୍ର ଆମେ ଶିଖିବା, ଯେତେ ଜଲ୍ଦି ପାରିବ, ଯେତେ ଫାଷ୍ଟ ଶିଖିପାରିବ। ଓକେ, ତ ସମସ୍ତେ ଖାତା ପାଇଁ ରେଡି କରି ରଖିଥାଅ। ତ ସମସ୍ତେ ତମମାନେ ମଧ୍ୟ ଖାତାରେ ଆଙ୍କିବ, ମୁଁ ତମମାନଙ୍କୁ ଦେବି, ତମେ କରିଲେ ମୁଁ ବି ମଧ୍ୟ କରିବି, ମିଶିକି କରିବ। ଓକେ, ଚାଲ, let's go. ଆଚ୍ଛା, ମୁଁ ପ୍ରଥମ କରି ପ୍ରିଭିୟସ କ୍ଲାସରେ କହିଥିଲି ମଧ୍ୟ ଯେ କାର୍ବନ ସଂଖ୍ୟା ଅନୁସାରେ ମଧ୍ୟ ନାମକରଣ କରାଯାଇଥାଏ। କେମିତି ଦେଖ, ଯଦି ଗୋଟେ କାର୍ବନ ଥାଏ, ଗୋଟେ କାର୍ବନ ଥିଲେ ତା ନାଁ କଣ ହବ ନା ମିଥ୍ ହବ। କଣ ହବ? ମିଥ୍ ହବ। କଣ? ଭଲସେ ଲେଖିଦିଅ ଖାତାରେ, ଯଦି ପାରିବେ ତ ସମସ୍ତେ ଲେଖିପାରିବେ। ମିଥ୍ ହବ। ଯଦି ଦିଟା କାର୍ବନ ହେବେ, କାର୍ବନ ସଂଖ୍ୟା ଯଦି ଦିଟା ହେବେ, କାର୍ବନ ସଂଖ୍ୟା ଯଦି ଦିଟା ହେବେ, ତା ଅର୍ଥ କଣ ହବ? କାର୍ବନ ସଂଖ୍ୟା ଇଥ୍ ହବ। କଣ ହବ? ଇଥ୍। ଆମେ ପଢୁଛେ ଆଜି କଣ? ନୋମେନକ୍ଲେଚର, ଅର୍ଥାତ ନାମକରଣ। କାର ନା କାର୍ବନ କମ୍ପାଉଣ୍ଡର ନାମକରଣ। କାର ନା ଦିଟା ଯଦି କାର୍ବନ ହେଲା, ସେଟା କଣ ହବ? ଇଥ୍ ହବ। ତିନିଟା କାର୍ବନ ହେଲେ କଣ ହବ? ତିନିଟା କାର୍ବନ ହେଲେ କଣ? ପ୍ରୋପ ହବ। କଣ? ପ୍ରୋପ ହବ। କଣ? ତିନିଟା କାର୍ବନ ହେଲେ ପ୍ରୋପ ହବ, ଗୋଟେ କାର୍ବନ ହେଲେ ମିଥ୍ ହବ, ଦିଟା କାର୍ବନ ଇଥ୍, ତିନିଟା କାର୍ବନ ପ୍ରୋପ। ଆଉ ଥରେ ପୁଣି, ଗୋଟେ କାର୍ବନ ମିଥ୍, ଦିଟା କାର୍ବନ ଇଥ୍, ତିନିଟା କାର୍ବନ ପ୍ରୋପ। ଚାରିଟା କାର୍ବନ ହେଲେ, କାର୍ବନ ସଂଖ୍ୟା ଯଦି ଚାରିଟା ହୁଏ ତ କଣ ହବ? ବ୍ୟୁଟ। କଣ ହବ? ବ୍ୟୁଟ, ବ୍ୟୁଟ। କାର୍ବନ ସଂଖ୍ୟା ଯଦି ପାଞ୍ଚଟା ହୁଏ, ପେଣ୍ଟ। କଣ? ପିନ୍ଧିବା ପେଣ୍ଟ ନୁହଁ, ଇଏ ଅଲଗା ପେଣ୍ଟ କି କଲର ଦିଆ ପେଣ୍ଟ ମଧ୍ୟ ନୁହଁ, ଇଏ ଆ ଅନୁସାରେ ପେଣ୍ଟ ହୁଏ। ଓକେ, ତ C5 କୁ କଣ କୁହାଯିବ? ପେଣ୍ଟ କୁହାଯିବ। C6 କୁ କଣ? ହେକ୍ସ। କଣ? ହେକ୍ସ। କେବଳ ଏତିକି ଜାଣିଥାଅ ପିଲାମାନେ, ଛଅଟା ଜାଣିଥାଅ। କାର୍ବନ ସଂଖ୍ୟା ଯଦି ଛଅଟା ହୁଏ, ହେକ୍ସ। ତମେ ଯେତେବେଳେ ହାୟର ଷ୍ଟଡି ପଢିବ, ସେତେବେଳେ ଯେତେ କାର୍ବନ ସଂଖ୍ୟା ବଢିବ, ଦେନ୍ ତା ଅନୁସାରେ କଣ, ସେତେ କାର୍ବନ ଅନୁସାରେ ତାପରେ ତାର ନାମକରଣ ଥାଏ। ସାତଟା କାର୍ବନକୁ ସେପ୍ଟ କୁହାଯିବ, ଆଠଟାକୁ ଅକ୍ଟ କୁହାଯିବ, ନଅଟାକୁ ନୋନା କୁହାଯିବ। ଏଇଗୁଡା ତମେ ଖାସ କରି ଏଇ ନାମକରଣ ଗୁଡାକ ଏମିତି ଟାଇପିକାଲି ଗୁଡା ଖାସ କରି ତମେ ମିଟରରେ ୟୁଜ କରୁଛ, ତ ଏଇଟା ଟିକେ ଅଲଗା ଅଛି। ତ ଗୋଟେ କାର୍ବନ ପିଲାମାନେ ଦେଖ, ଗୋଟେ କାର୍ବନ କଣ? ମିଥ୍। ଦିଟା କାର୍ବନ କୁ ଇଥ୍, ତିନିଟା କାର୍ବନ କୁ ପ୍ରୋପ, ଚାରିଟା କାର୍ବନ କୁ ବ୍ୟୁଟ, ପାଞ୍ଚଟା କାର୍ବନ କୁ ପେଣ୍ଟ, ଛଅଟା କାର୍ବନ ହେକ୍ସ। ମୋ ସହିତ ତମମାନେ ରିପିଟ କର ପୁଣି ଥରେ। ଗୋଟେ କାର୍ବନ ମିଥ୍, ଦିଟା କାର୍ବନ ଇଥ୍, ତିନିଟା କାର୍ବନ ପ୍ରୋପ, ଚାରିଟା କାର୍ବନ ବ୍ୟୁଟ, ପାଞ୍ଚଟା କାର୍ବନ ପେଣ୍ଟ, ଛଅଟା କାର୍ବନ ହେକ୍ସ। ପୁଣି ଛଅଟା କାର୍ବନ ହେକ୍ସ, ପାଞ୍ଚଟା କାର୍ବନ ପେଣ୍ଟ, ଚାରିଟା କାର୍ବନ ବ୍ୟୁଟ, ତିନିଟା କାର୍ବନ ପ୍ରୋପ, ଦିଟା କାର୍ବନ ଇଥ୍, ଗୋଟେ କାର୍ବନ ମିଥ୍। ତ ସମସ୍ତଙ୍କର ହେଇପାରିବ meth, eth, prop, but, pent, hex। ବୁଝିପାରିଲେ? ତ କାର୍ବନ ଅନୁସାରେ ନାମକରଣ। କିନ୍ତୁ ନାମକରଣ ଖାସ କରିକି ସେମାନଙ୍କର ପଛପଟେ ଥିବା ଫଙ୍କସନାଲ ଗ୍ରୁପ ଉପରେ ଡିପେଣ୍ଡ କରେ। କାହିଁକି, ସେଗୁଡା ଏବେ ଦେଖିବା। ଦେଖନ୍ତୁ, ଏବେ ଏତିକ ପିଲାମାନେ ଚାହିଁଲେ ଯଦି ଆପଣମାନେ ନୋଟବୁକରେ ଉତାରି ପାରିବେ। ଦେଖନ୍ତୁ, ଏବେ ଆଗକୁ ଯିବା। ତ ପିଲାମାନେ, ଖାସ କରିକି ଭିଡିଓ ଆଗକୁ ଯିବା ପୂର୍ବରୁ ସମସ୍ତେ ଜଣେଇ ଦଉଛି, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। Much and much possible, you have to subscribe my channel. Okay, thank you. ଚାଲନ୍ତୁ, ଓକେ, ତ କଣ କହୁଛି ପିଲାମାନେ ନା ଫଙ୍କସନାଲ ଗ୍ରୁପ ଏବେ ଦେଖିବା। ଫଙ୍କସନାଲ ଗ୍ରୁପ କାହା ଅନୁସାରେ କଣ ନାମକରଣ କରାଯାଏ, ଦେନ୍ ଆମେ ନାମକରଣ ପଦ୍ଧତିକୁ ଯିବା। ଫାର୍ଷ୍ଟ ଫଙ୍କସନାଲ ଗ୍ରୁପ ଦେଖ, ଯଦି ହାଲୋଜେନ ଗ୍ରୁପ ଦେଖିବା, କଣ? ହାଲୋଜେନ ଗ୍ରୁପରେ କିଏ ଆସିବେ ନା କ୍ଲୋରିନ ଆସିବ ଆଟମ, ଆଉ ଗୋଟେ ବ୍ରୋମୋ। ସକ୍ରିୟ ଆଟମ ହିସାବରେ କିଏ ଆସିବ? ସକ୍ରିୟ ଗ୍ରୁପ ହଉଛି ହାଲୋଜେନ, ଆଉ ଆଟମ ହିସାବରେ କ୍ଲୋରିନ ଆଉ ବ୍ରୋମିନ। ହେଲା, ବୁଝିପାରୁଛନ୍ତି ସମସ୍ତେ? ନେକ୍ସଟ ଆଗକୁ ଯିବା। ହାଲୋଜେନ ପରେ କିଏ ଆସିଲା ନା ଆଲକୋହଲ ଗୋଟେ ଗ୍ରୁପ ଥାଏ। ସକ୍ରିୟ ଗ୍ରୁପ କିଏ? ଆଲକୋହଲ। ଏପଟେ ଲେଖିପାରିବ ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପ ମୁଁ ଲେଖିଦିଏ, ଫଙ୍କସନାଲ ଗ୍ରୁପ। ଓକେ, ଏପଟେ ଫଙ୍କସନାଲ ଗ୍ରୁପ, ଫଙ୍କସନାଲ ଆଟମ, ଏଗୁଡ଼ା ସବୁ। ଓକେ, ନେକ୍ସଟ ୟାର ସଂକେତ ଗୁଡାକ, ସିମ୍ବଲ ଦେଖିବା, ସିମ୍ବଲ ଗୁଡା ଦେଖିବା। ୟାର ସିମ୍ବଲ ତମେ Cl Br ଆକୃତିରେ ହିଁ ଜଣାଯିବ। ଓକେ, ନେକ୍ସଟ ଆଗକୁ ଯିବା। ହାଲୋଜେନ ପରେ କଣ? ଆଲକୋହଲ। କଣ? ଆଲକୋହଲ। ଆଲକୋହଲ। ଆଲକୋହଲ ର ସଂକେତ କଣ ଆସିବ ନା ବଣ୍ଡ OH। ଆଲକୋହଲ ର ସଂକେତ କଣ ଆସିବ ନା ବଣ୍ଡ OH। କଣ ଆସିବ ସିମ୍ବଲ ଅନୁସାରେ କଣ? Bond OH। Symbol ତ ଆମେ ୟୁଜ କରିନାହିଁ ବର୍ତ୍ତମାନ, ତ ସିମ୍ବଲ କୁ ଛାଡି ଦେଇଥାଉ। ତ ବଣ୍ଡ କଣ ଆସିବ? OH। କଣ ଆସିବ? OH। Bond OH, alcohol, bond OH। ପୁଣି ଆସିଲା କଣ? କାର୍ବନ କମ୍ପାଉଣ୍ଡ ଥାଇ ମଧ୍ୟ କିଛିଟା ଥାଏ କଣ? ଫଙ୍କସନାଲ ଗ୍ରୁପ। କଣ କଣ ଦେଖ, ଆଉ ଗୋଟେ ଅଛି କିଟୋନ। କାର୍ବନ କମ୍ପାଉଣ୍ଡ ଥାଇ କି କିଟୋନ। କିଟୋନ ର କଣ ନା C double bond O। Ketone ର କଣ? C double bond O। Ketone ପରେ ଆସିଲା କିଏ? ଆଲଡିହାଇଡ। ଆଲଡିହାଇଡ। ଆଲଡିହାଇଡ ର କଣ ନା CHO, bond CHO ହଉଛି କଣ? ଆଲଡିହାଇଡ। ବଣ୍ଡ ଆଲଡିହାଇଡ ର ସଂକେତ କଣ? ଅର୍ଥାତ C bond CHO, aldehyde. ଅର୍ଥାତ ସେମାନଙ୍କର ନାମ ଥାଏ, ନାମ ଗୁଡା ମୁଁ ଲେଖିଦେବି ଏଠି। ଏଠି ସିମ୍ବଲ ନୁହଁ ତ ନାମ ଲେଖିଦେବି। ଅର୍ଥାତ ସେମାନଙ୍କ ଶେଷ ଭାଗରେ କଣ ୟୁଜ କରାଯିବ? ଶେଷ ଭାଗରେ ଯଦି ନାମ ହିସାବରେ ଏଟା କ୍ଲୋରୋ ବ୍ରୋମୋ, ୟାର କଣ କରାଯିବ? Cl ଆଉ Br ଲାଗିଲା କଣ? କ୍ଲୋରୋ ଆଉ ଗୋଟେ ବ୍ରୋମୋ। ବ୍ରୋମୋ ନାମ ଶେଷ ଭାଗରେ କଣ ଲାଗିବ? ଶେଷ ଭାଗରେ ବା ଏଇଟା ପୂର୍ବ ଭାଗରେ ଲାଗିବ। କୋଉଠି ଲାଗିବ? କ୍ଲୋରୋ, ହାଲୋଜେନ ଗ୍ରୁପ ଲାଗୁଛି ତ ପୂର୍ବ ଭାଗରେ ଲାଗିବ ସେଟା କ୍ଲୋରୋ ଆଉ ଗୋଟେ କଣ? ବ୍ରୋମୋ। ଯଦି OH ଲାଗିଛି ବଣ୍ଡ, ଶେଷ ଭାଗରେ କଣ ଲାଗିବ? ଅଲ। କଣ? ଆଲକୋହଲ, ଯୋଉଟା କୁହାଯାଏ ପ୍ରୋପାନଲ, ତ ଅଲ ଲାଗିବ। କଣ ଲାଗିବ? ଅଲ। ଯଦି C double bond O ଲାଗିଛି, କିଟୋନ ଗ୍ରୁପ ରେ ଅଛି, ବୁଝିପାରୁଛନ୍ତି? ଅନ୍ ଲାଗିବ। କଣ? ଅନ୍। ଶେଷ ଭାଗରେ କଣ ଲାଗିବ? ଅନ୍। ପ୍ରୋପାନନ୍, ଏଗୁଡା ମୁଁ କହିବି। କଣ ଲାଗିବ? ଅନ୍। CHO ଲାଗିଛି, ଆଲ ଲାଗିବ। କଣ? ଆଲ। ପ୍ରୋପାନାଲ, ଏଗୁଡା ମୁଁ କହିବି। ଓକେ, କିଟୋନ ପାଇଁ C double bond O, aldehyde ପାଇଁ CHO। ଆଉ ଗୋଟେ ଅଛି କାର୍ବୋକ୍ସିଲିକ ଗ୍ରୁପ। ଆଉ ଗୋଟେ କଣ? କାର୍ବୋକ୍ସିଲିକ। କାର୍ବୋକ୍ସିଲିକ। କାର୍ବୋକ୍ସିଲିକ ପାଇଁ କଣ ନା ବଣ୍ଡ COOH। କଣ? Bond COOH। ୟାର କଣ? ଓଇକ ଏସିଡ, ନୋଇକ ଯୋଉଟା କୁହାଯାଏ, କାର୍ବନୋଇକ, ନୋଇକ, ନୋଇକ ଲାଗିବ। ଓକେ, କଣ? ନୋଇକ ଲାଗିବ। ବୁଝିପାରିଲେ? ଏଟା ପୂର୍ବ ଭାଗ ଲାଗିବ କ୍ଲୋରୋ। ଆର ଉଦାହରଣ ସ୍ୱରୂପ ମୁଁ ଦେଇଦିଏ, ମନେକର CH3Cl, CH3Cl। ଦେଖନ୍ତୁ, ଗୋଟେ କାର୍ବନ ପାଇଁ ଇଏ କଣ ହବ? ମିଥ୍ ହବ। CH3 ଲାଗିଛି ମିଥେନ, ତା ସହିତ କ୍ଲୋରୋ ଲାଗିଲା, ଅର୍ଥାତ କ୍ଲୋରୋମିଥେନ। ୟାର ନାମ ହିସାବରେ କଣ? କ୍ଲୋରୋମିଥେନ। ଯଦି ୟା ସହିତ ତମେ OH ଲଗେଇ, CH3OH ଲଗେଇ ଦଉଛ, ମିଥାନଲ ହେଇଯିବ। CH3C double bond. ଅର୍ଥାତ ଦେଖ, କିଛିଟା ଗ୍ରୁପ ଥାଏ ବା କିଛିଟା ନାମକରଣ ଏମିତି ଥାଏ ଯୋଉଟା କି ମିଥେନ ଫର୍ମରେ ନଥାନ୍ତି, ପ୍ରାୟତଃ ଇଥେନ କୁ ଚାଲି ଯାଆନ୍ତି। କାହିଁକି? ଦେଖନ୍ତୁ, କାହିଁକି ନା C double bond O ଯେତେବେଳେ ଆସିଯାଏ ଫଙ୍କସନାଲ ଗ୍ରୁପ, ଏଠି କାର୍ବନ ଆଟମ ଆଉ ଗୋଟେ ଆସି ଜଡିତ ହେଇଯାଏ CH3 ସହିତ। ଯେତେବେଳେ ଇଏ ଜଡିତ ହେଇଯାଏ, ଦେନ୍ ଇଏ ଗୋଟେ କାର୍ବନ ପାଇଁ ମିଥ୍ ଥିଲା, ଆମେ ପଢିଲେ ଦିଟା କାର୍ବନ ପାଇଁ ସେ ଇଥ୍ ହବାଟା ସୁନିଶ୍ଚିତ। ସେ ଫଙ୍କସନାଲ ଗ୍ରୁପରେ ଗୋଟେ କାର୍ବନ ଥିଲେ ତ ଏଠି ଗୋଟେ କାର୍ବନ ଥାଉ ସେଠି କିଛି ମ୍ୟାଟର ନୁହଁ, ବଟ୍ ଯଦି ଫଙ୍କସନାଲ ଗ୍ରୁପରେ ଆଉ ଗୋଟେ କାର୍ବନ ଅଛି, ଦେନ୍ ସିଏ ତା ହିସାବରେ ୟୁଜ ହବ କଣ? C double, that means eth use ହେଇଯିବ। ଓକେ, ସେମିତି CHO ମଧ୍ୟ ଏଠି ଲାଗିଲେ କଣ ହେଇଯିବ? ଇଥାନାଲ ହେଇଯିବ। COOH ମଧ୍ୟ ଲାଗିଲେ ଇଥାନୋଇକ ଏସିଡ ହେବ ବା ମିଥାନୋଇକ ଏସିଡ, ଏମିତି ଥାଏ। ଓକେ, ତ ଚାଲ, କାର୍ବୋକ୍ସିଲିକ ଏସିଡ ଦେଖିଲେ, COH ନୋଇକ ଏସିଡ ଲାଗିଲା। ତ ଦେଖ, ମୁଁ କହିଦଉଛି ଆଉଥରେ ପୁଣି ମୋ ସହିତ ରିପିଟ କର। ହାଲୋଜେନ କ୍ଲୋରିନ ଆଉ ବ୍ରୋମିନ ଲାଗିଲେ ପୂର୍ବ ପଦେ କ୍ଲୋରୋ ଆଉ ବ୍ରୋମୋ ଲାଗିବ। ଆଲକୋହଲ ଅଛି, OH ଲାଗିବ, ଆଲକୋହଲ ଅଲ୍ ଲାଗିବ ଲାଷ୍ଟକୁ। କିଟୋନ ଅଛି, C double bond O, ଲାଷ୍ଟକୁ ଅନ୍ ଲାଗିବ। Aldehyde bond CHO, functional group କଣ? ବଣ୍ଡ CHO, ତ ଆଲ ଲାଗିବ। କାର୍ବୋକ୍ସିଲିକ ଏସିଡ COH କଣ ଲାଗିବ? ନୋଇକ ଏସିଡ ଲାଗିବ। କଣ ଲାଗିବ? ନୋଇକ ଏସିଡ ଲାଗିବ। କାର୍ବୋକ୍ସିଲିକ ପାଇଁ ଫଙ୍କସନାଲ ଗ୍ରୁପ ହଉଛି ବଣ୍ଡ COH, aldehyde ପାଇଁ ବଣ୍ଡ CHO, ketone ପାଇଁ C double bond O, alcohol ପାଇଁ OH, ହାଲୋଜେନ ପାଇଁ Cl Br। Okay, ତ ସମସ୍ତେ ହେତୁ ରଖିପାରିଲେ, ମନେ ରଖିପାରିଲେ କି? ତ ଦେଖନ୍ତୁ, ମୁଁ ଆଉଥରେ ରିପିଟ କରିଦଉଛି। ହାଲୋଜେନ ପାଇଁ Cl Br, alcohol ପାଇଁ OH, କିଟୋନ ପାଇଁ C double bond O, aldehyde ପାଇଁ CHO, carboxylic ପାଇଁ COH, carboxylic COH, aldehyde CHO, ketone C double bond OH, alcohol OH, chlorine bromine Cl। Okay, 100%। ଚାଲନ୍ତୁ ଆଗକୁ ଯିବା। ତ ଏବେ ନାମକରଣ ପଦ୍ଧତିକୁ ଆସିବା। ଏତକ ପିଲାମାନେ ତମ ବୁକ୍ ରେ ମଧ୍ୟ ରେକମେଣ୍ଡ କରିଛି, ତ ତମେ ବୁକ୍ ରେ ମଧ୍ୟ ଫଲୋ କରିପାରିବେ। Okay, thank you.
ଓକେ ପିଲାମାନେ, ବେଶୀ ମୋର ୟୁଜ ହେଇଯାଉଛି, ତା ପାଇଁ ମୁଁ କ୍ଷମା ଚାହୁଁଛି ଲାଙ୍ଗୁଏଜ ହିସାବରେ। ନେକ୍ସଟ ଏବେ ଦେଖିବା ନାମକରଣ ପଦ୍ଧତି। ନାମକରଣ ପଦ୍ଧତିରେ ପ୍ରଥମ ଷ୍ଟେଜ ଥାଏ ପିଲାମାନେ କଣ? ନମ୍ବର ଅଫ କାର୍ବନ। କାର୍ବନ କେତେଟା ଲାଗିଛି ସେଇଟା ଆଗ କାଉଣ୍ଟେଡ କର। କଣ ନା ନମ୍ବର ଅଫ କାର୍ବନ। ପ୍ରଥମ ଷ୍ଟେଜରେ ଆସେ ନମ୍ବର ଅଫ କାର୍ବନ, କେତେଟା କାର୍ବନ ଲାଗିଛି, ନମ୍ବର ଅଫ କାର୍ବନ। ସେକେଣ୍ଡ ଷ୍ଟେଜରେ କଣ ଆସିବ ପିଲାମାନେ ନା କୋଉ ଫଙ୍କସନାଲ ଗ୍ରୁପ ଲାଗିଛି, ସେଇ ଫଙ୍କସନାଲ ଗ୍ରୁପ ସହିତ। ଅର୍ଥାତ କଣ ଲାଗିବ ସେକେଣ୍ଡ ଷ୍ଟେଜରେ? କୋଉ ଫଙ୍କସନାଲ ଗ୍ରୁପ ଲାଗିଛି, ବାସ୍ ଏତିକି। ପ୍ରଥମେ ନମ୍ବର ଅଫ କାର୍ବନ ଦେଖିବେ, ତାପରେ ଦେଖିବେ କଣ? ଫଙ୍କସନାଲ ଗ୍ରୁପ। କଣ ଦେଖିବେ? ଫଙ୍କସନାଲ ଗ୍ରୁପ। ତା ହିସାବରେ ଆମେ ନାମକରଣ ପଦ୍ଧତି ଦେଖିବା। ପ୍ରଥମ ପଦ୍ଧତି ହିସାବରେ ଦେଖ, ମନେକର ଉଦାହରଣ ସ୍ୱରୂପ C C C OH ଦେଖିବା। ଏଠି ଦେଖ ପିଲାମାନେ, ଗୋଟେ ବଣ୍ଡ ହେଇଯାଇଛି ଅଲରେଡି, ତ ତା ସହିତ ଆଉ କେତେଟା ଲାଗିବ? ତିନିଟା। ଆ ସହିତ ଦିଟା ହେଇଯାଇଛି, ଆଉ ଦିଟା ଲାଗିବ। ଆ ସହିତ ଦିଟା ହେଇଯାଇଛି, ଆ ସହିତ ଆଉ ଗୋଟେ, ଆଉ ଦିଟା ଲାଗିବ। ଅର୍ଥାତ ଏଠି କେତେଟା ପଡିବ? H H H H H H H। ବୁଝିପାରିଲେ? ଅର୍ଥାତ CH3 CH2 CH2 OH, CH3 CH2 CH2 CH3 bond CH2 bond CH2 OH bond OH। ଜାଣିପାରିଲେ କେମିତି ଆସିଲା? ତ CH3 CH2 CH2 OH। Number of carbon atom 1, 2, 3। ତିନିଟା ପାଇଁ ମୁଁ କଣ କହିଥିଲି? ଏବେ ରିସେଣ୍ଟଲି କହିଥିଲି ବା ହଜାର ବର୍ଷ ତଳୁ ମୁଁ କହିଥିଲି କଣ ଯେ ତିନିଟା ପାଇଁ କାର୍ବନ କଣ ଆସିବ? ପ୍ରୋପ ଆସିବ। ପ୍ରୋପ ଲେଖିଦିଅ, ପ୍ରୋପ ପ୍ରୋପ। ମୁଁ କହିଥିଲି OH ପାଇଁ ହେଲେ କଣ ଲାଗିବ? ପ୍ରୋପନ ହବ। ଏଇଟା ସରି, ମୁଁ ପ୍ରୋପ ଲେଖିଦେଇଛି, ପ୍ରୋପନ ହବ ସେଠି। ମୁଁ ପ୍ରୋପେନ ବି ପ୍ରୋପେନ ଲେଖିବା ତ, ସରି, ଭୁଲ କରିଦେଇଛି, ପ୍ରୋପେନ। ଏଠି OH ପାଇଁ ମୁଁ କଣ କହିଥିଲି? ଅଲ୍, ନ ପ୍ଲସ ଅଲ୍ ମିଶିକି ଏଟା କଣ ହେଇଯିବ? ପ୍ରୋପାନଲ। କଣ ହେଇଯିବ? ପ୍ରୋପାନଲ। ନ ପ୍ଲସ ଅ କାର ତମେ ଯଦି ଓଡିଆ ବ୍ୟାକରଣ ପଢିଥିବ, ନ ହଳନ୍ତ ପ୍ଲସ ଅ ପଢିଲେ ସେଠି ଆ ହେଇଯିବ, ବୁଝିପାରୁଛନ୍ତି? ତ ଏଠି ପ୍ରୋପାନଲ ଆସିଲା। କଣ ଆସିଲା? ପ୍ରୋପାନଲ। ସେମିତି ଉଦାହରଣ ସ୍ୱରୂପ ଆଉ ଗୋଟେ ଦେଇଦିଏ। ମନେକର ଏଠି OH ବଦଳରେ ମନେକର ତମକୁ ଦିଏ Cl ଦେଇଦିଏ। ଏଠି କଣ ଦେଇଦେଲା? Cl ବା Br ଦିଏ। Cl କିମ୍ବା Br ଯୋଉଟା ବି ତମେ ୟୁଜ କରିପାରିବ, Cl କିମ୍ବା Br। ତ Cl କିମ୍ବା କ୍ଲୋରିନ କିମ୍ବା ବ୍ରୋମିନ। ଅର୍ଥାତ ଏଠି କଣ ହବ ନା ପ୍ରଥମ କରି ମୁଁ କହିଥିଲି ପୂର୍ବ ପଦ କଣ ଲାଗିବ ନା କ୍ଲୋରୋ। କାହିଁକି ନା ହାଲୋ ଯୋଉ ହାଲୋଜେନ ଆଟମ ଥାନ୍ତି, ସେମାନଙ୍କର ପ୍ରଥମ ପଦରେ କଣ କ୍ଲୋରୋ ଥାଏ। ତ କ୍ଲୋରୋ, ଏଠି କଣ ଅଛି? 1, 2, 3। ତ କ୍ଲୋରୋ ପ୍ରୋପେନ କଣ ହେଇଯାଏ? କ୍ଲୋରୋପ୍ରୋପେନ, କ୍ଲୋରୋ ପ୍ରୋପେନ। ବୁଝିପାରିଲେ ସମସ୍ତେ? ତ ପିଲାମାନେ, ମୁଁ ତମକୁ ହୋମୱାର୍କ ଦଉଛି, ସମସ୍ତେ କରିବେ। C2H5OH, C4H9OH, ୟାର ନାମକରଣ କଣ ଆସିବ? C2H5OH, C4H9OH, ୟାର ନାମକରଣ କଣ ଆସିବ? ସମସ୍ତେ କମେଣ୍ଟ ସେକ୍ସନ ଲେଖି ଜଣାଅ। ଓକେ, ଆଗକୁ ବଢିବା। କ୍ଲୋରୋପ୍ରୋପେନ ଜାଣିପାରିଲେ କେମିତି ହଉଛି। ନେକ୍ସଟ କ୍ଲୋରିନ ପରେ ମନେକର ଆସେ CH3 CH2 bond CHO, CHO group ଯଦି ଜଡ଼ିତ ହୁଏ, ୟା ନାମ କଣ ଆସିବ? 1, 2, 3 ମୁଁ କହିଥିଲି ପିଲା, ପ୍ରୋପାନାଲ। କଣ ହବ? ଆଲ ଲାଗିବ। CHO ଲାଗିଲେ କଣ ହବ? ଆଲ, ଅର୍ଥାତ ପ୍ରୋପାନାଲ ହବ। କଣ ହବ? କାହିଁକି ନା କାର୍ବନ ସଂଖ୍ୟା 1, 2, 3 ଅଛି। CHO ରେ ଯୋଉ ଫଙ୍କସନାଲ ଗ୍ରୁପ ରେ C ଲାଗିଛି, ସିଏ ବି ମଧ୍ୟ ଗୋଟେ କାର୍ବନ ଆକୃତିରେ ଗଣତି ହବ। ତ ଏଠି କଣ ହବ? ପ୍ରୋପାନାଲ ହବ। କଣ ହବ? ପ୍ରୋପାନାଲ ହବ। କଣ? ପ୍ରୋପାନାଲ ହବ। ନେକ୍ସଟ ଯଦି ତମକୁ ମୁଁ ଆଉ ଗୋଟେ ଦିଏ ଗ୍ରୁପ, କୋଉ ଫଙ୍କସନ ଗ୍ରୁପ? ଆଲଡିହାଇଡ ଏବେ ସରିଲା, ଆଲଡିହାଇଡ ରେ ବଣ୍ଡ CHO ଗଲା। ଆଉ ଗୋଟେ ଥାଏ C double bond O। ଇଏ କୋଉ ଗ୍ରୁପ କିଏ କହିପାରିବେ? କିଟୋନ। ଏ କି କୋଉ ଗ୍ରୁପ ନା କିଟୋନ ଗ୍ରୁପ। ଅର୍ଥାତ କଣ ହୁଏ? କେତେଟା କାର୍ବନ ଲାଗିଲା? ଆଉ ଥରେ ପୁଣି କହୁଛି, ତିନିଟା କାର୍ବନ ଲାଗିଲା, 1, 2, 3, ଅର୍ଥାତ CH3 CH2 C double bond O। ବୁଝିପାରୁଛନ୍ତି ସମସ୍ତେ? ତ ଏଠି କଣ ହବ? ପ୍ରୋପାନନ ହବ। ମୁଁ କହିଥିଲି ନନ୍ ଲାଗିବ, ତ ପ୍ରୋପାନନ, ପ୍ରୋପାନନ, ପ୍ରୋପାନନ ହବ। ସେମିତି C double bond O ପରେ ଆଉ କଣ ଆସିବ? C double bond O ପରେ ଆଉ ଗୋଟେ ଥିଲା ଗ୍ରୁପ COOH bond COOH। ୟାର ନାମ କଣ ହବ? 1, 2, 3, କାର୍ବନ ସଂଖ୍ୟା ତିନିଟା ଆସିଲା, ପ୍ରୋପାନୋଇକ ଏସିଡ ହବ। କଣ? ପ୍ରୋପାନୋଇକ, ପ୍ରୋପାନୋଇକ ଏସିଡ।
ପ୍ରୋପାନୋଇକ ଏସିଡ ହବ। ବୁଝିପାରିଲେ? ଇଏ ହଉଛି ତମର ନୋମେନକ୍ଲେଚର। ଏମିତି କିଛିଟା ଗ୍ରୁପ ଥାଏ। ଆମେ ଛାଡି ଦଉଛେ ମେନ୍ ଜିନିଷ ତିନିଟା। କଣ ନା ସିଙ୍ଗଲ ବଣ୍ଡ ପାଇଁ ମଧ୍ୟ ଗୋଟେ ନାମକରଣ ଥାଏ, ଡବଲ ବଣ୍ଡ ପାଇଁ ମଧ୍ୟ ଗୋଟେ ନାମକରଣ ଥାଏ, ଟ୍ରିପଲ ବଣ୍ଡ ପାଇଁ ମଧ୍ୟ ଗୋଟେ ନାମକରଣ ଥାଏ। କଣ ନା ଯଦି ସିଙ୍ଗଲ ବଣ୍ଡ ଅଛି କଣ ହବ? ANE ବା N ଲାଗିବ। ଯଦି ଡବଲ ବଣ୍ଡ ଅଛି ଇନ୍ ଲାଗିବ, ଆଉ ଟ୍ରିପଲ ବଣ୍ଡ ଅଛି ଆଇନ ଲାଗିବ। କେମିତି ଦେଖ, ଏଠି ଆଇନ, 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 ଏଠି ଇନ୍, ଏଠି ଏନ୍। ଦେଖ କେମିତି କହୁଛି। CH4, ମୁଁ କହିଥିଲି ତିନିଟା କାର୍ବନ, ଗୋଟେ କାର୍ବନ ଥିଲେ ମିଥ୍ ହବ। ଯେତେବେଳେ H4 ଯୋଉ CH4 ଦେଖିଲେ ସମସ୍ତେ ସିଙ୍ଗଲ ବଣ୍ଡରେ ବଣ୍ଡେଡ ହେଇଛନ୍ତି, C 1, 2, 3, 4। ଯେତେବେଳେ କନେକ୍ଟେଡ ହେଇଥାନ୍ତି, H4 connected ହେଇଥାନ୍ତି ସେମାନେ ସିଙ୍ଗଲ ବଣ୍ଡ ଦ୍ୱାରା, ଏଟା ମିଥ୍ ଏନ୍ ଲାଗିବ। ତ ଅର୍ଥାତ୍ ମିଥ୍ ଏମିତି ଲେଖାଯିବ, ମିଥ୍ ପ୍ଲସ୍ ANE N, ଅର୍ଥାତ୍ କଣ ହେଇଯିବ? ମିଥେନ। ନାଁଟା କଣ ହେଇଯିବ? ମିଥେନ। କଣ ହୁଏ? ମିଥେନ ହୁଏ। କଣ ହୁଏ? ମିଥେନ। ପୁଣି ଯଦି ଦେଖିବା C2H6, C2H6, C2H6 କଥା ଦେଖିବା, ଅର୍ଥାତ୍ C ଦିଟା ଅଛି, 1 2, ଅର୍ଥାତ୍ 1 2, 1 2 3, 1 2 3, ଅର୍ଥାତ୍ ତିନିଟା ଯଦି ସିଙ୍ଗଲ ବଣ୍ଡରେ ଲାଗିଲେ, ଅର୍ଥାତ୍ C2H6 ରେ, C2H6 ରେ, ଅର୍ଥାତ୍ ୟା ନାମକରଣ ହବ ଦିଟା ନା ଦିଟା ପାଇଁ କଣ ହୁଏ? ଇଥ୍ ହୁଏ। ଦିଟା ପାଇଁ ଆମେ ପଢିଥିଲେ, ଦିଟା ପାଇଁ କଣ ହୁଏ? ଇଥ୍ ହୁଏ। ପ୍ରଥମ ସିଙ୍ଗଲ ବଣ୍ଡ ପାଇଁ କଣ ଲାଗିବ? N ଲାଗିବ, N ଲାଗିବ, ଅର୍ଥାତ୍ କଣ ହେଇଯିବ? ଇଥେନ, ଇଥେନ। କଣ ହୁଏ? ଇଥେନ। ବୁଝିପାରିଲେ ସମସ୍ତେ? ଆଗକୁ ବଢିବା। ଏବେ ଦେଖିବା ଇନ୍ ଡବଲ ବଣ୍ଡ ଯଦି ଥାଏ, C C double bond ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ମନେକର ଦେଖିଲେ C2H4, car ଦେଖିଲେ C2H4। C2H4 କ୍ଷେତ୍ରରେ କଣ ହୁଏ ପିଲାମାନେ? C2H4 ଇଏରେ ଡବଲ ବଣ୍ଡ ମୁଁ କହିଥିଲି, ଏବେ କଣ ଲାଗିବ? ଇନ୍ ଲାଗିବ। ଅର୍ଥାତ୍ କଣ ହବ ନା ମିଥ୍, ୟାର ଦିଟା କାର୍ବନ ପାଇଲି ମିଥ୍, ଡବଲ ବଣ୍ଡ ପାଇଲି ଇନ୍, କଣ ହବ? ମିଥିନ। କଣ ହବ? ମିଥିନ। କଣ ହବ? ମିଥିନ ହବ। ଏ ତିନିଟା କାର୍ବନ ଥିବ, ଗୋଟାରେ ଡବଲ ବଣ୍ଡ ବି ଥାଏ, ତ ସେଟା କଣ? ପ୍ରୋପିନ। କଣ ହବ? ପ୍ରୋପିନ। ଚାରିଟା କାର୍ବନ ବ୍ୟୁଟିନ, ପାଞ୍ଚଟା କାର୍ବନ ପେଣ୍ଟିନ, ଛଅଟା କାର୍ବନ ହେକ୍ସିନ, ସାତଟା କାର୍ବନ ସେପ୍ଟିନ, ଅକ୍ଟିନ, ନନିନ, ଯାହା ବି। ଓକେ, ନେକ୍ସଟ ଯଦି ଆମେ ଦେଖିବା ଏବେ ଟ୍ରିପଲ ବଣ୍ଡ କଥା ଦେଖିବା, C triple bond C C, ଅର୍ଥାତ୍ ଏଠି ଦେଖ, ଏଠି କାର୍ବନ କାର୍ବନ ସହିତ ଟ୍ରିପଲ ବଣ୍ଡ ହେଇଯାଇଛି, ଅର୍ଥାତ୍ ୟା ସହିତ ଆଉ ଗୋଟେ ଲାଗିଲେ ହାଇଡ୍ରୋଜେନ ଇଏ ଫୁଲଫିଲ ହେଇଯିବ, ୟା ସହିତ ମଧ୍ୟ ଗୋଟେ ହାଇଡ୍ରୋଜେନ ଲାଗିଲେ ଇଏ ବି ଫୁଲଫିଲ ହେଇଯିବ, ୟା ସହିତ ଗୋଟେ ଲାଗିଛି, ଆଉ କେତେଟା ଲାଗିବ? ତିନିଟା ଲାଗିବ, ହାଇଡ୍ରୋଜେନ, ହାଇଡ୍ରୋଜେନ, ହାଇଡ୍ରୋଜେନ। ବୁଝିପାରିଲେ ସମସ୍ତେ? ଅର୍ଥାତ୍ କଣ କହୁଛି ନା ତିନିଟା କାର୍ବନ ପାଇଲେ କଣ ଲାଗିବ? କଣ? ପ୍ରୋପନ ହେଡିଲେ, ସରି, ପ୍ରୋପ ଲେଖା, ଏଠି ଆଇନ ଲାଗିବ, ଅର୍ଥାତ୍ କଣ? ପ୍ରୋପାଇନ। କଣ ହବ ନାଁଟା? ପ୍ରୋପାଇନ। ଚାରିଟା କାର୍ବନ କୁ ବ୍ୟୁଟାଇନ, ପାଞ୍ଚଟା କାର୍ବନ କୁ ପେଣ୍ଟାଇନ, ଛଅଟା କାର୍ବନ କୁ ହେକ୍ସାଇନ। ତ ଇଏ ଥିଲା ତମର ଫଙ୍କସନାଲ ଗ୍ରୁପର କିଛିଟା କ୍ଲୁ। ଯେତେବେଳେ ତମେ +2 ପଢିବ, ୟା ଉପରେ ବହୁତ ତମେ ଅର୍ଥାତ୍ ଆବ୍ରିଭିଏସନଲି ତମେ ପାଇବ, ଏ ଉପରେ ବ୍ରିଫ କନସେପ୍ଟ ପାଇବ। ତ ଇଏ ଥିଲା ତମର ସର୍ଟକଟ, ଅର୍ଥାତ୍ ଟିକେ ହିଣ୍ଟସ ଆକୃତିରେ ତମକୁ, ତ ତମ ବୁକ୍ ଆକର୍ଡିଂଲି ଯେତିକି ସବୁ ମୁଁ ବୁଝେଇ ଦେଇଛି। ଆଉ ଯଦି କଣ ଡାଉଟ ଅଛି ପିଲାମାନେ, କମେଣ୍ଟ ସେକ୍ସନ ଲେଖି ଜଣେଇବା। ତ thank you for watching this video. ହଁ, ଭିଡିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।